ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ରାଜ୍ୟ ସଂଘ ଡାକରାରେ ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଶାଖା ତରଫରୁ ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ 2 ଘଣ୍ଟା ବିକ୍ଷୋଭ ପ୍ରଦର୍ଶନ ଏବଂ ଗଣଧାରଣା ଦିଆଯାଇଥିଲା। ସଂଘ ପକ୍ଷରୁ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ନେଇ ଆଗରୁ ବହୁବାର ରାଜ୍ୟ ସରକାରଙ୍କଠାରେ ଦାବି ଉପସ୍ଥାପନ କରାଯାଇଥିଲେ ବି ସରକାରଙ୍କ ନକାରାତ୍ମକ ମନୋଭାବ ଦେଖି ସଂଘ ପକ୍ଷରୁ ଆନ୍ଦୋଳନକୁ ବ୍ୟାପକ କରିବାକୁ ନିଷ୍ପତ୍ତି ନେଇଛି। ଏହି ଅବସରରେ ଆଜି ସକାଳ 9 ଘଟିକାରୁ 11 ଘଟିକା ପର୍ଯ୍ୟନ୍ତ 2 ଘଣ୍ଟା ଧରି ଗଣଧାରଣା ଦିଆଯିବା ସହିତ ରାଜ୍ୟ ସରକାରଙ୍କ ଦୋମୁହାଁ ନୀତି ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଘ ତରଫରୁ ସାମ୍ବାଦିକଙ୍କ ସୁରକ୍ଷା ଆଇନ ତତ୍କାଳ ପ୍ରଣୟନ କରିବା, ସ୍ୱାସ୍ଥ୍ୟ ବୀମା ଯୋଜନାର ସମ୍ପ୍ରସାରଣ, ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ, ମୃତ୍ୟୁକାଳୀନ ଅନୁକମ୍ପାମୂଳକ ସହାୟତା ରାଶି 10 ଲକ୍ଷକୁ ବୃଦ୍ଧି କରିବା, ପ୍ରେସ୍ ଏକାଡେମୀ ଗଠନ, ପେନ୍ସନ୍ ପ୍ରଦାନ ଭଳି ୬ ଦଫା ଦାବି ନେଇ ଧାରଣା ଦିଆଯାଇଥିଲା। ଜିଲ୍ଲା ସଭାପତି ଲୋକନାଥ ଦଳେଇଙ୍କ ସମେତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ବାରିକ, ଜିଲ୍ଲା ଉପସଭାପତି ଜୀବନକୃଷ୍ଣ ବାରିକ, ସଂଗଠନ ସମ୍ପାଦକ ଭଗବାନ ଦାସ, ସାଧାରଣ ସମ୍ପାଦକ ସୁଧାଂଶେଖର ବାରିକ, ଜାତୀୟ ପରିଷଦ ସଭ୍ୟ ସତ୍ୟବ୍ରତ ପ୍ରଧାନ, ଲୋକନାଥ ପରିଡ଼ା, ଜିଲ୍ଲା ମିଡିଆ ସଂଯୋଜକ ପ୍ରମୋଦ କୁମାର ଶିଅଳ, କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ କୁମାର ବେହେରା, ସତ୍ୟବ୍ରତ ଦାସ, ସଞ୍ଜୟ ସାମନ୍ତ, ଜିଲ୍ଲା ସମ୍ପାଦକ ପ୍ରକାଶ ଚନ୍ଦ୍ର ପ୍ରଧାନ, ଉପଦେଷ୍ଟା ଅମର ଆଚାର୍ଯ୍ୟ, ନରନାରାୟଣ ମିଶ୍ର, ରାଜ୍ୟ ସମ୍ପାଦକ ସଞ୍ଜୟ ମଲ୍ଲିକ, ରଞ୍ଜିତ ଦାସ, ଜିଲ୍ଲା ସମ୍ପାଦକ ସରିତ ସପନ ପଣ୍ଡା, ଉପସଭାପତି ଆତ୍ମାନନ୍ଦ ଦାସ, ଅର୍ଜୁନ ସିଂ, ଜଳେଶ୍ୱର ବ୍ଲକ ସଭାପତି ମନୋଜ ଭୂୟାଁ, ରେମୁଣା ବ୍ଲକ ସଭାପତି ଦୀପକ ପ୍ରଧାନ, ନୀଳଗିରିରୁ ବ୍ରଜକିଶୋର ପାଣି, ଔପଦା ବ୍ଲକ ସଭାପତି ଶଙ୍କର୍ଷଣ ମହାନ୍ତି, ବସ୍ତା ବ୍ଲକ ସଭାପତି ପ୍ରସନ୍ନ ପାତ୍ର, ଭୋଗରାଇ ବ୍ଲକ ସଭାପତି ଅଂଶୁମାନ ରାଉତ, ପ୍ରଭାକର ମଲ୍ଲିକ, ବାହାନଗା ବ୍ଲକ ସଭାପତି ସନ୍ଦୀପ ପଣ୍ଡା, ସୋର ବ୍ଲକ ସଭାପତି ଶେଖ ତାଜୁଦ୍ଦିନ, ସିମୁଳିଆରୁ ପରଶୁରାମ ନାୟକ, ବାଲିଆପାଳ ବ୍ଲକରୁ ଗୋପାଳ ବିଶ୍ୱାଳ, ତ୍ରିଲୋଚନ ମହାନ୍ତି, ଅଜିତ ସାହୁ, ବିଭୂତିଭୂଷଣ ବେହେରା, ନିହାରଞ୍ଜନ ଜେନା, ମାନସ ବେଜର, ନରେନ୍ଦ୍ର ବେହେରା, ମହେଶ ମଲ୍ଲିକ, ଦୟାନିଧି ଦାସ, ଗଜେନ୍ଦ୍ର ମଲ୍ଲିକ, ବୀରେନ୍ଦ୍ର ରାଉତ, ଅନାଦି ନାୟକ, କବିତା ଗିରି, ମିହିର ବେହେରା ପ୍ରମୁଖ ଧାରଣାରେ ବସିଥିଲେ। ପରେ ଧାରଣାରତ ସାମ୍ବାଦିକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କୁ ୬ ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ବାଲେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।